ଆସନ୍ତା 10 ତାରିଖରୁ ଆରମ୍ଭ ହେବ ଭିତରକନିକା ମହୋତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନଳିତାପାଟିଆଠାରେ ମହୋତ୍ସବ ଅନୁଷ୍ଠିତ ହେବ। 3 ଦିନ ଧରି ଅନୁଷ୍ଠିତ ହେବ ମହୋତ୍ସବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଭାରତର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। କୁମ୍ଭୀର ପ୍ରଜନନ କେନ୍ଦ୍ର, ଗୋରି କୁମ୍ଭୀର, ହେନ୍ତାଳ ବଣ ଏବଂ ଜୈବ ବିବିଧତା ପାଇଁ ଭିତରକନିକା ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରେ। 2 ବର୍ଷ ପରେ ପୁଣି ଥରେ ମହୋତ୍ସବ ହେଉଥିବାରୁ ପର୍ଯ୍ୟଟକ ଏବଂ ଜିଲ୍ଲାବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ପ୍ରତିଦିନ ସନ୍ଧ୍ୟାରେ କଳାକାରଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମରେ ମତୁଆଲା ହେବେ ପର୍ଯ୍ୟଟକ।
ଭିତରକନିକା ମହୋତ୍ସବ ବିଗତ 2020 ମସିହାରେ ମଧ୍ୟ ବି ଠିକ୍ ଏଇ ଜାଗା ଉପରେ ମଧ୍ୟ ବି ପାଳନ କରାଯାଇଥିଲା ଏବଂ ସେ ସମୟରେ ଆମ ଏ ଆଖପାଖ ପଞ୍ଚାୟତ ଡାଙ୍ଗମାଳ, ଖମାରସାହି, କୃଷ୍ଣନଗର, ଘଡ଼ିଆମାଳ, ସର୍ବୋପରି ରାଜନଗର ବ୍ଲକରେ ମଧ୍ୟ ବି ପ୍ରତ୍ୟେକ ଜନସାଧାରଣ ସେଥିରେ ମଧ୍ୟ ବି ବହୁତ ଆନନ୍ଦ ପ୍ରାପ୍ତ ବି ପାଇଥିଲେ।
ଭିତରକନିକା ମହୋତ୍ସବ ପ୍ରଥମ ଥର ପାଇଁ ହେଇଥିଲା, ଏବେ ଦ୍ୱିତୀୟ ଥର ପାଇଁ ହେବାକୁ ଯାଉଛି। ଭିତରକନିକା ମହୋତ୍ସବ ହେବା ଫଳରେ ଭିତରକନିକାର ଅଧିକ ପ୍ରଚାର ପ୍ରସାର ହେବ ଏବଂ ସମଗ୍ର ଦେଶରେ କାହିଁ ନୁହେଁ, ଦେଶ ବାହାରେ ମଧ୍ୟ ଏହାର ପ୍ରଚାର ପ୍ରସାର ହେବ। ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସମସ୍ତ ପ୍ରକାର ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ନେଉଛି। କିପରି ଭାବରେ ସୁଚାରୁ ରୂପରେ କରାଯିବ ଆପଣମାନେ ଜାଣିଛନ୍ତି। ମାର୍ଚ୍ଚ 10, 11, 12 3 ଦିନ ସ୍ଥିରୀକୃତ କରାଯାଇଛି। ଆମ ରାଜନଗରର ଡାଙ୍ଗମାଳ ପାଖରେ ଥିବା ନଳିତାପାଟିଆରେ ଆମର ଏଇ ବର୍ଷ ଯେଉଁ କରାଯିବ ଭିତରକନିକା ମହୋତ୍ସବ, ଏଇଟା ଦ୍ୱିତୀୟ ସଂସ୍କରଣ ଜିଲ୍ଲାରେ।